ଭିଡ଼ିଓଟି ମୋର ଷ୍ଟୁଡେଣ୍ଟମାନଙ୍କର ରିକ୍ୱେଷ୍ଟରେ ବନେଇବାକୁ ଯାଉଛି। ମୁଁ ଆଜି ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ଗୁଣନୀୟକ ବିଷୟରେ ପଢ଼ିବାକୁ ଯାଉଛି। ପ୍ରଥମେ ଆମେ ଜାଣିବା ଗୁଣନୀୟକ କ'ଣ। ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକୁ ଉକ୍ତ ସଂଖ୍ୟାର ଗୁଣନୀୟକ କହିବା। ମାନଙ୍କୁ ଗୋଟେ ଉଦାହରଣ ଦେଇ କ୍ଲିଅର କରିଦେଉଛି। ମୁଁ ନେଇଛି ସଂଖ୍ୟାଟି ମନେକର 24। ଏ 24 ସଂଖ୍ୟାକୁ ଆମେ ଯେତେ ପ୍ରକାର ସମ୍ଭବ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିଦେବା। ଯେମିତି 1 ଗୁଣନ 24, 2 ଗୁଣନ 12, 3 ଗୁଣନ 8, 4 ଗୁଣନ 6। ତାହେଲେ 24ର ଗୁଣନୀୟକ କିଏ କିଏ ହେଲେ? 1, 2, 3, 4, 6, 8, 12 ଆଉ 24। ଆଉ ଗୋଟେ ଉଦାହରଣ ନେବା 15। ଏ 15 ସଂଖ୍ୟାକୁ ମଧ୍ୟ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିଦେବା। 1 ଗୁଣନ 15, 3 ଗୁଣନ 5। ତାହେଲେ 15ର ଗୁଣନୀୟକ ପାଇଗଲେ 1, 3, 5 ଆଉ 15। ସଂଖ୍ୟାଟି ବା 24 ସଂଖ୍ୟାଟି ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଛି କି ନାହିଁ ପରୀକ୍ଷା କରି ଦେଖିବା। ମନେକର 15କୁ ଦେଖିବା। 15 ଗୁଣନୀୟକ କିଏ କିଏ ନା 1, 3, 5, 15। ଦେଖିବା 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। 3 ପଞ୍ଚା 15, ଏହା ସମ୍ପୂର୍ଣ୍ଣ ବିଭାଜ୍ୟ ହୋଇଗଲା। ଏବେ ଏଇ ଦୁଇଟି ସଂଖ୍ୟାର ଗୁଣନୀୟକ ଗୁଡ଼ିକୁ ଲକ୍ଷ୍ୟ କର। ଦେଖ, ଏଇ 24ର କ୍ଷୁଦ୍ରତମ ଗୁଣନୀୟକ କେତେ ନା 1। 15ର କ୍ଷୁଦ୍ରତମ ଗୁଣନୀୟକ କିଏ କେତେ ନା 1। ତାହେଲେ ଆମେ ଗୁଣନୀୟକ ସମ୍ବନ୍ଧରେ ଗୋଟେ ପ୍ରଥମ କଥା ଜାଣିଲେ, 1 ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ଏବଂ 1 ପ୍ରତ୍ୟେକ ସଂଖ୍ୟାର ଏକ ଗୁଣନୀୟକ ଅଟେ। 24ର ବୃହତ୍ତମ ଗୁଣନୀୟକ ହେଉଛି 24 ଏବଂ 15ର ବୃହତ୍ତମ ଗୁଣନୀୟକ ହେଉଛି 15। ଏଥିରୁ ଆମେ କ'ଣ ଜାଣିଲେ ନା ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ। ଆଉ ଗୋଟେ କ'ଣ କଥା ଜାଣିଲେ ନା ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଏକ ଗୁଣନୀୟକ ଅଟେ। କେତେ ଗୁଡ଼ିଏ ସଂଖ୍ୟାର ଗୁଣନୀୟକ ବାହାର କରିବା। 1ର 1, 2ର 1 ଆଉ 2, 3ର 1 3, 4ର 1 2 4, 5ର 1 5, 6 1 2 3 6, 7ର 1 ଆଉ 7। ଏବେ ତୁମେ ଗୁଣନୀୟକ ବାହାର କରିବା ଜାଣିଗଲେ। ଚାଲ ଏହାର ଗୁଣନୀୟକ ସଂଖ୍ୟାକୁ କାଉଣ୍ଟ କରିବା। 2ର କେତୋଟି ଗୁଣନୀୟକ ଅଛି? ଗୁଣନୀୟକ ସଂଖ୍ୟା କେତେ ନା 2। 3 କେତୋଟି ଗୁଣନୀୟକ ଅଛି ନା 2। 4 କେତୋଟି ଗୁଣନୀୟକ ଅଛି? 3ଟି। 5ର କେତୋଟି ଗୁଣନୀୟକ ଅଛି? 2ଟି। 6ର କେତୋଟି ଗୁଣନୀୟକ ଅଛି? 4ଟି। 7ର କେତୋଟି ଗୁଣନୀୟକ ଅଛି? 2ଟି। ଏହି ସଂଖ୍ୟା ଗୁଡ଼ିକର ଗୁଣନୀୟକ ଗୁଡ଼ିକୁ ଲକ୍ଷ୍ୟ କରି ଦେଖିବା, କେତେ ଗୁଡ଼ିଏ ସଂଖ୍ୟାର କେବଳ 2ଟି ଗୁଣନୀୟକ ଅଛି, ଯେମିତି 1 ଏବଂ ସେହି ସଂଖ୍ୟା ନିଜେ। ଯେଉଁ ସଂଖ୍ୟାର କେବଳ 2ଟି ମାତ୍ର ଗୁଣନୀୟକ ଥାଏ, ସେହି ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ। ଆଚ୍ଛା, ଆଉ ଯେଉଁ ସଂଖ୍ୟା ଗୁଡ଼ିକର 2ରୁ ଅଧିକ ଗୁଣନୀୟକ ଅଛି ତାକୁ କ'ଣ କହିବା? ଯେଉଁ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଥାଏ, ସେହି ସଂଖ୍ୟାକୁ ଯୌଗିକ ସଂଖ୍ୟା କୁହାଯାଏ। ଲକ୍ଷ୍ୟ କର, 3 ଗୋଟିଏ ମୌଳିକ ସଂଖ୍ୟା, 5 ମଧ୍ୟ ଗୋଟେ ମୌଳିକ ସଂଖ୍ୟା। ଆଚ୍ଛା, ଏଇ 3 5 ମଧ୍ୟରେ ଏଇ ଯେଉଁ 4 ସଂଖ୍ୟାଟି, ତାର ଗୁଣନୀୟକ କେତୋଟି ନା 3ଟି। ଏହା ଏକ ଯୌଗିକ ସଂଖ୍ୟା। ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥିଲେ ତାହାକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ତୁମକୁ ଏକ ଟ୍ୟାକ୍ସ ଦେଉଛି, ତୁମେମାନେ 1ରୁ 50 ପର୍ଯ୍ୟନ୍ତ ସଂଖ୍ୟାର ବାହାର କରି କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି ବାହାର କର।